ହ୍ୟାଲୋ ଦୋସ୍ତ, ନମସ୍କାର।
ୟାର, ହୋଲି ଦିନ ଆକ୍ଚୁଆଲି କ'ଣ ହେଲା, ଆମେ ସମସ୍ତେ ହୋଲିଟା ବାହାରୁ ଖେଳିକି ଯାଇକି, ବ୍ରହ୍ମପୁର ଖେଳିକି ଗଲା ପରେ ଆମେ ଗୋପାଳପୁର ସମସ୍ତେ ଯାଇକି ଗାଧଉଥିଲୁ। ସାରା ବ୍ରହ୍ମପୁର ଲୋକ ଆଉ ବାହାରୁ ବି ବହୁତ ସାରା ଲୋକ ଆସିଥିଲେ। ଯିଏ ଯାହା ଫ୍ୟାମିଲି, ଫ୍ରେଣ୍ଡସ୍, ବୁଢ଼ା, ପିଲା, ମା, ମାଉସୀ ସମସ୍ତେ ଯାଇକି ଗାଧଉଥିଲେ ସେଇଠି। ଆଉ ସେଇଠିର ସେଫ୍ଟି ଆଉ ସିକ୍ୟୁର ପାଇଁ ବୋଲି ପୋଲିସ କର୍ମଚାରୀ ମାନେ ମଧ୍ୟ ଥିଲେ, କାହିଁକି ନା ବହୁତ ସାରା ଲୋକ ବାହାରୁ ଆସନ୍ତି। ଆଉ ଆମେ ଏମିତି ବିଚ୍ରେ ମସ୍ତି କରୁ କରୁ ସନ୍ଧ୍ୟା 4ଟା ପରେ ହେଇଗଲାଣି। ଦେଖ, ଆମେ ଆମର ଘର ଲୋକମାନଙ୍କ ସାଥିରେ, ଯିଏ ଯାହା ସାଙ୍ଗସାଥି, ଫ୍ୟାମିଲି ସମସ୍ତଙ୍କ ସାଥିରେ ଆମେ ଏନ୍ଜୟ କରୁଛେ, କିନ୍ତୁ ପୋଲିସ କର୍ମଚାରୀ ମାନେ ସେମାନଙ୍କର ଜବ୍ ଡ୍ୟୁଟି ଅନୁସାରେ ସେମାନଙ୍କ ଘର ଲୋକମାନଙ୍କ ସହିତ ଏନ୍ଜୟ, ରଙ୍ଗ ଖେଳ ଛାଡ଼ି ଆମ ସେଫ୍ଟି, ଆମ ସିକ୍ୟୁର ପାଇଁ ବୋଲି ସେମାନେ ବାହାରକୁ ଯିବାକୁ କହିଲେ କି ଟାଇମ୍ ହେଇଗଲାଣି ଭାଇମାନେ, ଚାଲ ସମସ୍ତେ। ପୋଲିସଙ୍କ କଥା ଶୁଣିକି ଆମେ ଯେତେ ସବୁ ଭିତରେ ଥିଲୁ, ପାଣି ଭିତରେ ଆଡ଼େ ଯାଇକି ଖେଳୁଥିଲୁ, ଏନ୍ଜୟ କରୁଥିଲୁ, ତାଙ୍କ କଥା ଅନୁସାରେ ଆମେ ସବୁ ବାହାରକୁ ପଳା ଆସିଲୁ। 100%ରୁ ପାଖାପାଖି 60% ଲୋକ ବାହାରକୁ ପଳା ଆସିଲେ, ଆଉ ବାକି 40% ଲୋକ ବହୁତ ଭିତରୁ ନହେଲେ ମଧ୍ୟ ବାହାରେ ବାହାରେ ସବୁ ଯିଏ ଯାହାର ଗାଧଉଥିଲେ, ଖେଳୁଥିଲେ, ମଜାମସ୍ତି କରୁଥିଲେ।
ଓ ମାଇ ଗଡ୍, ଏବେ ପୋଲିସ କର୍ମଚାରୀ ମାନେ ପଳେଇ ଆସିଲେ। ଏ ହେଇଗଲା, ବହୁତ ଟାଇମ୍ ହେଲାଣି। ମାନେ ଭିତରକୁ ଯିବା କିଛି ରେଷ୍ଟ୍ରିକ୍ସନ୍ ନଥିଲା, କିଛି ରେଷ୍ଟ୍ରିକ୍ସନ୍ ନଥିଲା। ତଥାପି ଏବେ କହିଲେ କି ଟାଇମ୍ ହେଇଗଲା, ଏବେ ତମେ ଯାଅ, ଘରକୁ ଯାଅ। ଘରକୁ ନ ଗଲେ ବି ବାହାରେ ବାହାରେ ଖେଳ ସମସ୍ତେ, ବହୁତ ବାହାରେ ବାହାରେ ନାଚ, ବହୁତ ବାହାରେ ବାହାରେ ଯାହା ବି ଏନ୍ଜୟ କରିବାର ଅଛି କର ବୋଲି। ବହୁତ ସାରା ଲୋକ ଆସନ୍ତି ୟାର।
ଯେତେବେଳେ ପୋଲିସ ମାନେ କହିଲେ କି ଭିତରକୁ ଯିବାକୁ ମନା, ବହୁତ ଭିତରକୁ ଯାଅନି, ତ ବାହାରେ ବାହାରେ ଲୋକ ସବୁ ଖେଳୁଥିଲେ। ଆମେ ଏପଟେ ଗୋଟେ ସାଇଡରେ ରହିକି ସମସ୍ତେ ମଜାମସ୍ତି ଜୋରଦାର ସହିତ ଖେଳିଲା ବେଳେ ଗୋଟେ ସାଇଡରେ ପୁରା ଭିଡ଼ ହେଇଗଲାଣି ଲୋକ। ଓ ଭାଇ, ପୋଲିସ ଅଫିସର ଆଉ ପବ୍ଲିକ ମଧ୍ୟରେ ପୁରା ଲଢ଼େଇ। ଆଉ ଯେହେତୁ କେତେ ଜଣ ଭଦ୍ର ବ୍ୟକ୍ତି ଥିଲେ, ତ ସେମାନଙ୍କ ଚେଷ୍ଟା ଦ୍ୱାରା ମ୍ୟାଡ଼ାମକୁ ଟିକେ ଶାନ୍ତି କରେଇକି ବାହାର ଯୁବକମାନଙ୍କୁ ବାହାରକୁ ପଠେଇଦେଲେ। ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପୋଲିସ ଯାହା ସବୁ ସେଇଠି କଲେ କି ଯାହା ସବୁ ଯୁକ୍ତି ତର୍କ ହେଲା କି ଝଗଡ଼ା ହେଲା, କାହା ପାଇଁ ସବୁ ହେଲା? କାହା ପାଇଁ ସବୁ? ଆମ ସିକ୍ୟୁର, ଆମ ସେଫ୍ଟି ପାଇଁ ନା ସେମାନେ ସବୁ ଏମିତି କରୁଥିଲେ କି ଯାଅ ଭାଇ ଜଲ୍ଦି। ତ ଆଶା କରୁଛି ଲାଇକ୍ କରିବେ।